ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ରାଜ୍ୟର କରୋନା ସ୍ଥିତି ସମ୍ପର୍କିତ ଖବର। ପୁଣି ବଢ଼ିଲା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ ଆଜି 8,839 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ଆସିଛନ୍ତି 4,948 ଏବଂ ସ୍ଥାନୀୟ ଅଞ୍ଚଳରୁ 3,891 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 42 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,90,970କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 7,02,621, ଚିକିତ୍ସାଧୀନ ଅଛନ୍ତି 85,423। ଯଦି 24 ଘଣ୍ଟା ଭିତରେ ବାହାରିଥିବା ପଜିଟିଭ ମାମଲାର ଜିଲ୍ଲାୱାରୀ ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1235 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 769, ମୟୂରଭଞ୍ଜରୁ 583, ଢେଙ୍କାନାଳରୁ 510 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯାଜପୁରରୁ 493, ଭଦ୍ରକରୁ 419, ଅନୁଗୁଳରୁ 414, ବାଲେଶ୍ୱରରୁ 395, ପୁରୀରୁ 438, ସୁନ୍ଦରଗଡ଼ରୁ 338, ଜଗତସିଂହପୁରରୁ 317, କେନ୍ଦ୍ରାପଡ଼ାରୁ 302, ନୟାଗଡ଼ରୁ 246, ରାୟଗଡ଼ାରୁ 216, ଗଞ୍ଜାମରୁ 196, ସମ୍ବଲପୁରରୁ 194, ବରଗଡ଼ରୁ 193, କେନ୍ଦୁଝରରୁ 188, ବୌଦ୍ଧରୁ 179, କଳାହାଣ୍ଡିରୁ 145, ନବରଙ୍ଗପୁରରୁ 129, ଝାରସୁଗୁଡ଼ାରୁ 121, ସୁବର୍ଣ୍ଣପୁରରୁ 118, କୋରାପୁଟରୁ 99, ବଲାଙ୍ଗୀରରୁ 89, ମାଲକାନଗିରିରୁ 85, ଦେବଗଡ଼ରୁ 84, ନୂଆପଡ଼ାରୁ 34 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଜାଣିବା ପାଇଁ ଆମ ସହିତ ଅଛନ୍ତି ଦୀପକ ସାମଲ, ଆମ ପ୍ରତିନିଧି। ଦୀପକ, ବର୍ତ୍ତମାନ ଦେଖନ୍ତୁ, ଟିକେ ଆଶ୍ୱସ୍ତି ଆଣୁଥିଲା କରୋନା ମାମଲା, ଟିକେ କମିଥିଲା, ପୁଣି ଥରେ ଚିନ୍ତା ବଢ଼ାଇଛି, ମାମଲା ବଢ଼ିଛି। ଆଉ ସବୁଠୁ ବଡ଼ କଥା ହେଲା 42 ଜଣ ପ୍ରାଣ ହରାଇଛନ୍ତି କରୋନାରେ।
ନିହାତି ଭାବରେ ଯଦି କହିବା, ଗତକାଲିର ରେକର୍ଡ ଯାହା ଥିଲା ତା ଅପେକ୍ଷା ଆଜି ସାମାନ୍ୟ ବୃଦ୍ଧି ପାଇଛି ଏବଂ ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଇଛି। ତ କେଉଁଠି ନା କେଉଁଠି ଅନେକ କିଛି କାରଣ ସାଜୁଛି, କାହିଁକି ନା ଗତକାଲି କୁହାହେଉଥିଲା ସଂକ୍ରମଣ ହାର କମୁଛି, ଯଦିଓ ମୃତ୍ୟୁହାର ବଢ଼ିଥିଲା। ଆଜି ପୁଣି ଥରେ ସଂକ୍ରମଣ ହାର ବୃଦ୍ଧି ପାଇଛି, ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଇଛି। ତେଣୁ ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଚାଲିଛି, ତା ସତ୍ତ୍ୱେ ବି ପୂର୍ବ ଅପେକ୍ଷା ହୁଏତ ରାଜ୍ୟରେ ସଂକ୍ରମଣ ହାର କମିଛି, ତଥାପି ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ତୃତୀୟ ପର୍ଯ୍ୟାୟ ଲକଡାଉନକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯଦି ଆମେ କହିବା, ଆପଣ ଦେଖିଥିବେ, ଯାହା ଆପଣ ଦର୍ଶକମାନଙ୍କୁ କହୁଥିଲେ, ସବୁଠାରୁ ଖୋର୍ଦ୍ଧା ହିଁ ଚିନ୍ତାଜନକ କାରଣ, କାହିଁକିନା ଖୋର୍ଦ୍ଧା ହିଁ ପ୍ରତିଦିନ 1000 ଉପରେ ରହୁଛି ସଂକ୍ରମଣ ସଂଖ୍ୟା। ତେଣୁ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ କିଭଳି ସଂକ୍ରମଣ ହାର କମିବ, ତାହା ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି, ଏଥିପାଇଁ ସବୁଠି ନିୟମକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ତୃତୀୟ ପର୍ଯ୍ୟାୟକୁ ଏଥିପାଇଁ ଫୋକସ୍ ଦିଆହେଉଛି, ହୁଏତ ତୃତୀୟ ପର୍ଯ୍ୟାୟ ଲକଡାଉନରେ ଅଧିକ କଠୋର କରାଗଲେ କିମ୍ବା ନିୟମକୁ ଅଧିକ କଡ଼ାକଡ଼ି କଲେ ହୁଏତ ସାମାନ୍ୟ ସଂକ୍ରମଣ ହ୍ରାସ ପାଇବ। ତେଣୁ ତାକୁ ଆଖି ଆଗରେ ରଖି ଅଧିକରୁ ଅଧିକ ମଧ୍ୟ କଡ଼ାକଡ଼ି ନିୟମ କରାଯାଇଛି। ତା ସତ୍ତ୍ୱେ ବି କିଛି ଅମାନ୍ୟ ଅଛନ୍ତି, ଯେଉଁ ଅମାନ୍ୟଙ୍କ ପାଇଁ ଏଭଳି ଟେନସନ୍ ବଢ଼ୁଛି। ବିଶେଷ କରି ଆପଣ ଦେଖିବେ, କ୍ୱାରେଣ୍ଟାଇନ୍ ଅପେକ୍ଷା ଯେଉଁମାନେ ଅଛନ୍ତି ବାହାରେ, ଯେଉଁମାନେ ଅଛନ୍ତି ଲୋକାଲ କଣ୍ଟାକ୍ଟ, ସେମାନଙ୍କର ସଂଖ୍ୟା ଅଧିକ ବୃଦ୍ଧି ପାଉଛି। ତେଣୁ ବିଶେଷ କରି ଯେଉଁମାନଙ୍କର ବୃଦ୍ଧି ପାଉଛି କିମ୍ବା ଯେଉଁମାନଙ୍କର କୌଣସି ଲକ୍ଷଣ ଅଛି, ସରକାର ବାରମ୍ବାର କୁହାହେଉଛି ସଙ୍ଗରୋଧ ରହିବା ପାଇଁ, କିନ୍ତୁ କିଛି ଅମାନ୍ୟ, ଯେଉଁ ଅମାନ୍ୟଙ୍କ ପାଇଁ ଏଭଳି ଟେନସନ୍ ବଢ଼ୁଛି। ତ ନିହାତି ଭାବରେ ଏଭଳି କ୍ଷେତ୍ରରେ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଆସୁଛି। ତେଣୁ ଏଭଳି କ୍ଷେତ୍ରରେ ସରକାର ହୁଏତ ତୃତୀୟ ପର୍ଯ୍ୟାୟ ଲକଡାଉନକୁ ଆହୁରି କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କାହିଁକି ନା ଏବେ ଯଦି ଆମେ ଭୁବନେଶ୍ୱର ଚିତ୍ର କହିବା, ଭୁବନେଶ୍ୱର ମଧ୍ୟ କଡ଼ାକଡ଼ି ନିୟମକୁ କଠୋର କରାଯାଇଛି। ବିଶେଷ କରି ସବୁ ଛକମାନଙ୍କରେ ପୋଲିସ ତ ଚେକିଂ କରୁଛି, କିନ୍ତୁ ଯେଉଁମାନେ ପଦାକୁ ବାହାରୁଛନ୍ତି, ଯେଉଁମାନେ ଅମାନ୍ୟ ହୋଇ ରାସ୍ତାଘାଟରେ ବୁଲୁଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ଆକ୍ସନ୍ ନେଉଛି। ଅନ୍ୟପଟେ ଯଦି ଆମେ କହିବା, ପୁରା ରାଜ୍ୟ କଥା କହିବା, ତ କେଉଁଠି ନା କେଉଁଠି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ମୃତ୍ୟୁ ସଂଖ୍ୟାକୁ କିଭଳି ହ୍ରାସ କରାଯାଇପାରିବ, ଏହା ସହିତ ଆଗକୁ ଆଉ କ'ଣ ସବୁ ନିୟମ କରାଯାଇପାରିବ ଏବଂ ଲୋକମାନେ କିଭଳି ସଚେତନ ହେବେ, କୋଭିଡ ନିୟମକୁ ମାନିବେ, ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ।
ନିହାତି ଦୀପକ, ବର୍ତ୍ତମାନ ଯଦି କହିବା ତାହେଲେ ସଂକ୍ରମଣ 10,000 ତଳକୁ ରହୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି। ଗତକାଲି 40 ଜଣ ପ୍ରାଣ ହରାଇଥିଲେ, ଆଜି 42 ଜଣ କରୋନା ଆକ୍ରାନ୍ତ ଜୀବନ ହାରିଛନ୍ତି। ଏହା ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ କହିପାରିବା। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ସେ ସୂଚନା ଦେଉଥିଲେ ଯେ ଟ୍ୱିନ୍ ସିଟି, ବିଶେଷ କରି କଟକ, ଭୁବନେଶ୍ୱରରେ ସଂକ୍ରମଣ କମିବାର ନାଁ ନେଉନାହିଁ ଏବଂ ଯେତେବେଳେ 8,000 ପ୍ଲସ୍ ପଜିଟିଭ୍ ବାହାରିଛନ୍ତି 24 ଘଣ୍ଟା ଭିତରେ, ସେତେବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ହିଁ ବାହାରିଛନ୍ତି 1235 ଜଣ କରୋନା ଆକ୍ରାନ୍ତ। ଗଞ୍ଜାମ।